ମାଲକାନଗିରିରେ ଭୟାବହ ଅଗ୍ନିକାଣ୍ଡ। ସୁବ୍ରତ ମେଡିସିନ ଏଜେନ୍ସିରେ ନିଆଁ ଲାଗିଯାଇଛି। ନିଆଁ ଲାଗି 1 କୋଟିରୁ ଅଧିକ ଟଙ୍କାର ମେଡିସିନ ପୋଡ଼ିଯାଇଛି। ୪ଟି ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହ। ରଞ୍ଜିତ, କ'ଣ ଘଟଣା ରହିଛି? କେତେବେଳେ ଅଗ୍ନିକାଣ୍ଡ ଘଟିଲା?
ହଁ ମଧୁ, ଦେଖନ୍ତୁ, ପାଖାପାଖି 1 ଘଣ୍ଟା ପୂର୍ବରୁ ଏଇ ଯୋଉ ମେଡିସିନ ଷ୍ଟୋରରେ ନିଆଁ ଲାଗିଥିଲା। ସୁବ୍ରତ ମେଡିକାଲ ଏଜେନ୍ସି ରହିଛି, ଯାହାକି ମାଲକାନଗିରିର ଏକ ବଡ ଡିଷ୍ଟ୍ରିବ୍ୟୁଟର ମେଡିସିନର। ପାଖାପାଖି ଯୋଉ କୋଟିଏରୁ ଅଧିକ ଟଙ୍କାର ମେଡିସିନ ସେ ଗୋଦାମରେ ରହିଥିଲା, ଯୋଉଥିରେ ସର୍ଟ ସର୍କିଟ ଯୋଗୁଁ ସେ ଗୋଦାମରେ ନିଆଁ ଲାଗିଛି ବୋଲି ଯାହା ଦମକଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା। କିନ୍ତୁ ନିଆଁର ଯୋଉ ପ୍ରଚଣ୍ଡ ନିଆଁ ଲାଗି ଯାଇଥିଲା, ତାକୁ ଲିଭେଇବା ପାଇଁ ପାଖାପାଖି ଯୋଉ 5ଟି ଦମକଳ ବାହିନୀ ସେଠାରେ ଲାଗିଛନ୍ତି। ଆଖପାଖରେ ଥିବା ଯୋଉ ଦୋକାନ ବଜାର ଗୁଡିକୁ ବନ୍ଦ କରିଦିଆଯାଇଛି ଏବଂ ଯୋଉ ସେଠାରେ ଯୋଉ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏକ ଭୟାବହ ଅଗ୍ନିକାଣ୍ଡ ବୋଲି କୁହାଯାଇ ପାରିବ ମଧୁ।
ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି ରଞ୍ଜିତ?
ହଁ, ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି, କିଛି ମାତ୍ରାରେ ଆୟତ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାମରେ ଯୋଉ ଲାଗିଛନ୍ତି ଯୋଉ ଦମକଳ ବିଭାଗ ଏବଂ ଯୋଉ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ରାସ୍ତାରେ ସବୁ ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି ମଧୁ।
ତେବେ ଯାହା ରଞ୍ଜିତ ଆପଣ ସୂଚନା ଦେଉଛନ୍ତି, ଏଇ ଦିନ ବେଳର ଘଟଣା, କେହି କର୍ମଚାରୀ ରହିଥିଲେ, ଅଧିକାରୀ ରହିଥିଲେ, କେହି ଆହତ ହୋଇଛନ୍ତି, ନିଆଁର ପ୍ରଭାବରେ ଆସିଛନ୍ତି?
ନାଇଁ ମଧୁ, କେହି ଆହତ ହେଇନାହାନ୍ତି ଘଟଣାରେ। କେବଳ ତାଙ୍କର ଯୋଉ ଔଷଧ ପତ୍ର ନଷ୍ଟ ହେଇଛି। ବଡ ଗୋଦାମଟି ଥିଲା, ଗୋଦାମରେ ବହୁ ପରିମାଣର ଯୋଉ ଔଷଧ ଥିଲା, ପାଖାପାଖି ଯାହା ମାଲିକଙ୍କ ସୂଚନା ରହିଛି ପ୍ରାୟ 1 କୋଟି ଟଙ୍କାର ମେଡିସିନ ସେଠାରେ ଗଚ୍ଛିତ ହୋଇ ରହିଥିଲା, ଯାହାକି ସମଗ୍ର ଜିଲ୍ଲାରେ ସେଇ ମେଡିସିନ ଯୋଉ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ସେ ସପ୍ଲାଇ କରିଥାନ୍ତି। ତେଣୁ ସେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବାର ସେ ସୂଚନା ଦେଉଛନ୍ତି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍। ରହିଥିଲା ପ୍ରତିନିଧି ଯିଏ ସୂଚନା ଦେଉଥିଲେ ଯେ ମାଲକାନଗିରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ସୁବ୍ରତ ମେଡିସିନ ଏଜେନ୍ସିରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସୂଚନା ରହୁଛି ସର୍ଟ ସର୍କିଟ୍ରୁ ହିଁ ଏହି ନିଆଁ ଲାଗିଛି। 1 କୋଟିରୁ ଅଧିକ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଅଗ୍ନିଶମ ବାହିନୀ ଆସି କାର୍ଯ୍ୟରେ ପୁରା ନିୟୋଜିତ ହୋଇଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ନାହିଁ। ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ଆଖପାଖ ଦୋକାନ ବଜାର ସବୁ ବନ୍ଦ କରିଦିଆଯାଇଛି। ଅଗ୍ନିଶମ କର୍ମଚାରୀ ଏବେ ବି ଲାଗିଛନ୍ତି କିଭଳି ଭାବରେ ନିଆଁ ଏବଂ ଧୂଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିପାରିବେ।